କାହା ପ୍ରେମରେ ପଡ଼ିଛି ବାଘୁଣୀ ଜିନତ? ଓଡ଼ିଶାରେ ତାର ଜମା ବି ଲାଗିଲାନି ମନ। ଗୋଟେ ପରେ ଗୋଟେ ବଦଳାଉଛି ଠିକଣା। ଓଡ଼ିଶା ପରେ ଝାଡ଼ଖଣ୍ଡ, ଏବେ ଯାଇ ଉଠିଲାଣି ପଶ୍ଚିମବଙ୍ଗରେ। ପୁଣି ଥରେ ଓଡ଼ିଶା ଫେରିବ ତ ବାଘୁଣୀ ଜିନତ? ଓଡ଼ିଶାରେ ଲାଗିଲାନି ବାଘୁଣୀ ଜିନତର ମନ। ଗୋଟେ ପରେ ଗୋଟେ ଠିକଣା ବଦଳାଇବାରେ ଲାଗିଛି। ହଠାତ୍ ଶିମିଳିପାଳ ଜଙ୍ଗଲରୁ ଫେରାର ହୋଇଯାଇଛି ବାଘୁଣୀ ଜିନତ। ଆଉ ତାର ସନ୍ଧାନ ଲଗେଇଲା ବେଳକୁ ଝାଡ଼ଖଣ୍ଡ ଛାଡ଼ି ଏବେ ପଶ୍ଚିମବଙ୍ଗରେ ଉଠିଲାଣି ବାଘୁଣୀ ଜିନତ, ଯାହାକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଲାଣି। ତେବେ ଏମିତି କାହା ପ୍ରେମରେ ପଡ଼ିଛି ଜିନତ? କାହା ପାଇଁ ଓଡ଼ିଶାରେ ଜିନତର ଲାଗିଲାନି ମନ? କେବଳ ସେଇଥିପାଇଁ ରାତାରାତି ଓଡ଼ିଶା ଛାଡ଼ି ଝାଡ଼ଖଣ୍ଡରେ ଯାଇ ପହଞ୍ଚିଥିଲା, ଆଉ ଏବେ ପଶ୍ଚିମବଙ୍ଗରେ। ହଁ ଆଜ୍ଞା, ମହାରାଷ୍ଟ୍ରରୁ ଆଣି ଶିମିଳିପାଳରେ ଛଡ଼ା ଯାଇଥିବା ବାଘୁଣୀ ଜିନତ ପଶ୍ଚିମବଙ୍ଗ ପଳାଇଛି। ଗତକାଲି ରାତିରେ ଝାଡ଼ଖଣ୍ଡ ଜାମସେଦପୁର ରେଞ୍ଜ ଛାଡ଼ି ସେ ପଶ୍ଚିମବଙ୍ଗର ବେଲ ପାହାଡ଼ି ଜଙ୍ଗଲକୁ ଚାଲିଯାଇଛି। ଜିନତକୁ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା। ପ୍ରଥମେ ତାକୁ ଶିମିଳିପାଳର ଏନକ୍ଲୋଜରରେ ରଖାଯାଇଥିଲା, ପରେ ତାକୁ ଶିମିଳିପାଳର କୋର୍ ଏରିଆ ଭିତରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ଏହାର ଭରପୁର ଫାଇଦା ଉଠାଇଥିଲା ବାଘୁଣୀ ଜିନତ। ଗତ 10 ତାରିଖରେ ବାଘୁଣୀ ଜିନତ ଶିମିଳିପାଳରୁ ଫେରାର ହୋଇ ଝାଡ଼ଖଣ୍ଡ ପଳାଇଥିଲା। ଜିନତ ଝାଡ଼ଖଣ୍ଡ ଜାମସେଦପୁର ରେଞ୍ଜର ଚାକୁଳିଆ ଅଞ୍ଚଳରେ ରହୁଥିଲା। ମାତ୍ର ଗତକାଲି ରାତିରେ ସେ ସେଠାରୁ ପଶ୍ଚିମବଙ୍ଗର ବେଲ ପାହାଡ଼ି ଜଙ୍ଗଲକୁ ପଳାଇଛି। ଜିନତକୁ ଜିପିଏସ୍ ଟ୍ରାକିଂରେ ରଖାଯାଇଥିବା ବେଳେ ସେ ଝାଡ଼ଖଣ୍ଡରେ ଥିବା ସମୟରେ ଏକ ସ୍ୱତନ୍ତ୍ର ଟିମ୍ ତାର ଗତିବିଧି ଉପରେ ନଜର ରଖିଥିଲା। ସେ ଝାଡ଼ଖଣ୍ଡରେ ଥିବା ସମୟରେ ଶିକାର କରି ଖାଇଥିବା ଓ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ତାକୁ ସେଠାରୁ ଫେରାଇ ଆଣିବାରେ ସମସ୍ତ ଯୋଜନା ଫେଲ୍ ମାରିଛି। ଜିନତ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗ ପଳାଇଥିବା ନେଇ ଶିମିଳିପାଳ କର୍ତ୍ତୃପକ୍ଷ କୌଣସି ସଠିକ୍ ସୂଚନା ଦେଇନଥିବା ବେଳେ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ମତ ଦେଇଛନ୍ତି ଯେ ଜିନତ ପଶ୍ଚିମବଙ୍ଗକୁ ପଳାଇଛି। କୁହାଯାଉଛି ଯେ ପଶ୍ଚିମବଙ୍ଗ ବେଲ ପାହାଡ଼ିରେ ବାଘ ପାଇଁ ଭରପୁର ଖାଦ୍ୟ ରହିଥିବା ବେଳେ ହୁଏତ ଜିନତ ସେଠାରେ ବେଶ କିଛି ଦିନ ରହିଯାଇପାରେ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.